ଛାତ୍ର କଂଗ୍ରେସ ତରଫରୁ ଭୁବନେଶ୍ୱରରେ ପ୍ରୋଟେଷ୍ଟ କରାଯାଉଛି। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନ ଘେରାଉ ପାଇଁ ଆଜି ଛାତ୍ର କଂଗ୍ରେସ ପୁରା ରେଡି ହୋଇଛନ୍ତି। ସବୁବେଳେ ଛାତ୍ର କଂଗ୍ରେସ ଅଭିନବ ଢଙ୍ଗରେ ପ୍ରତିବାଦ କରିଥାଏ। ଆଜି ଡାକ୍ତର ଡ୍ରେସ୍ ସାଙ୍ଗକୁ ବେକରେ ଷ୍ଟେଥୋ ପକେଇଛନ୍ତି ଏବଂ କାହିଁକି ଆଜି ଏ ପ୍ରୋଟେଷ୍ଟ କରାଯାଉଛି, ଯୁବ ଛାତ୍ର ନେତାଙ୍କ ସହିତ ଆଲୋଚନା କରିବା। ଆଜି କାହିଁକି?
ସମ୍ବିତ ପାତ୍ର ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ଅପମାନ ସୂଚକ କରିଛନ୍ତି, ସେଥିପାଇଁ ସମ୍ବିତ ପାତ୍ର ବର୍ତ୍ତମାନ ପାଗଳ ଅବସ୍ଥାରେ ଅଛନ୍ତି। ସେ ପାଗଳ ହୋଇଯାଇଛନ୍ତି। ତେଣୁ ତାଙ୍କୁ ଆମେ ରାଞ୍ଚି ପଠାଇବା ପାଇଁ ଆମର ଆମ୍ବୁଲାନ୍ସ ନେଇକି ଆସିଛୁ ଏବଂ ଯୁବ କଂଗ୍ରେସ ଆସିଛି ତାଙ୍କୁ ରାଞ୍ଚି ପଠାଇବା ପାଇଁ, କାରଣ ତାଙ୍କର ପାଗଳ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେ ବିଜେପି ମୋହରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛନ୍ତି।
ଇଏ ଯେଉଁଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଉଛି, ସବୁବେଳେ ଯୁବ ଛାତ୍ର କଂଗ୍ରେସ କିଛି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥାଏ। ଇଏ ଷ୍ଟେଥୋ ଆଜି କାହିଁକି ବେକରେ?
ଦେଖନ୍ତୁ, ସମ୍ବିତ ପାତ୍ର ଜଣେ ସାଂସଦ, ନିଜ ସାଂସଦର ପଦମର୍ଯ୍ୟାଦା ରଖିବା ପାରୁନାହାନ୍ତି, ଗାରିମାକୁ ହରାଉଛନ୍ତି। କାରଣ ଯିଏ ଦେଶର ବିରୋଧୀ ଦଳ ନେତା, ଯାହାର ପରିବାର ତାଙ୍କ ଦେଶ ପାଇଁ ତ୍ୟାଗ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଦେଶର ଏକତା ପାଇଁ ସେ କନ୍ୟାକୁମାରୀ କାଶ୍ମୀର ପଦଯାତ୍ରା କରିଛନ୍ତି। କେବେ ବିରୋଧୀ ଦଳକୁ ଅପମାନ କରିବା, କେବେ ଜଗନ୍ନାଥକୁ ନେଇ ରାଜନୀତି କରିବା, କେବେ ମୋଦି ଜଗନ୍ନାଥ ରୁଦ୍ଧ ବୋଲି ଜଗନ୍ନାଥକୁ ଅପମାନ କରିବା, ତାଙ୍କ ଜୀବ ତାଙ୍କ ନିୟନ୍ତ୍ରଣ ନାହିଁ, ତାଙ୍କର ମାନସିକ ବିକୃତ ହୋଇଯାଇଛି, ତାଙ୍କ ମାନସିକ ଅବସ୍ଥା ଖରାପ ଅଛି। ତାଙ୍କୁ ଟେଷ୍ଟ କରିବା ଘରକୁ ଯାଉଛୁ। ସେ ମେଣ୍ଟାଲ ହସ୍ପିଟାଲ ରହିବା ଆବଶ୍ୟକତା ଅଛି। ବାହାରେ ରହିଲେ ବିପଦ, ସେ ସବୁବେଳେ ଦେଶର ଅଶାନ୍ତି ସୃଷ୍ଟି କରିବେ। ଏଭଳିଆ ସାଂସଦ ଆମକୁ ଦରକାର ନାହିଁ। ତାଙ୍କୁ ଜେଲରେ ଭର୍ତ୍ତି କର ୟା ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କର, ସେଥିପାଇଁ ଟେଷ୍ଟ କରିବାକୁ ଆସିଛୁ।
ଆପଣଙ୍କ ନେତୃତ୍ୱରେ ଆଜି ଇଏ ପ୍ରତିବାଦ ଚାଲିଛି।
ଦେଖନ୍ତୁ, ଆମେ ତାଙ୍କୁ ଜବାବ ମାଗିବାକୁ ଚାହୁଁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ ତାଙ୍କ ପଦରୁ। ଏବଂ ଆମେ ଦାବି କରୁଛୁ, ଯେଉଁଭଳି ଭାବରେ ସେ ବେଳେବେଳେ ପାଗଳ ମସ୍ତିଷ୍କ ହୋଇଗଲାଣି ତାଙ୍କର, ଏବଂ ତାଙ୍କୁ ତୁରନ୍ତ କ୍ଷମା ମାଗନ୍ତୁ, ନହେଲେ ଆଗାମୀ ଦିନରେ ସମ୍ବିତ ପାତ୍ରଙ୍କୁ ଓଡ଼ିଶାରେ ଜୋରଦାର ବିରୋଧ କରାଯିବ।
ଆପଣମାନେ ଦେଖିପାରୁଥିବେ ଆଜି ଯେଉଁଭଳି ଭାବରେ ଇଏ ପ୍ରତିବାଦ ଚାଲିଛି ଏବଂ ଗୋଟେ ପ୍ରକାର ଷ୍ଟେଥୋ ପକାଇ ଡାକ୍ତର ଡ୍ରେସ୍ ଏଇଥିପାଇଁ ପିନ୍ଧିଛନ୍ତି, କାହିଁକିନା ସମ୍ବିତ ପାତ୍ର ଗତ ଜୁନ୍ 5 ତାରିଖରେ ପିପିଲିରେ ଯେଭଳି ଭାବରେ ବର୍ଷପୂର୍ତ୍ତି ଅବସରରେ ମନ୍ତବ୍ୟ ଦେଇଥିଲେ, ଏକ ଅରୁଚିକର ମନ୍ତବ୍ୟ, ସେ ମନ୍ତବ୍ୟକୁ ନେଇକି ଛାତ୍ର କଂଗ୍ରେସ ତାତିଛନ୍ତି ଆଉ ଆଜି ଘେରାଉ ପାଇଁ ଇଏ ସଜବାଜ। ଇଏ ଦେଖନ୍ତୁ, ଇଏ ଷ୍ଟେଥୋ ଉପରେ ଜଣେ ଶୋଇଛନ୍ତି। ଇଏ କୌଣସି ରୋଗୀ ନୁହନ୍ତି, ଇଏ ହେଉଛନ୍ତି ଜଣେ କଂଗ୍ରେସର ଯୁବ ନେତା। ଏଇଥିପାଇଁ ଷ୍ଟେଥୋ ଉପରେ ଶୋଇଛନ୍ତି। ଯେଭଳି ଭାବରେ ପିପିଲିରେ ସମ୍ବିତ ପାତ୍ର ପୁରୀ ସାଂସଦ ମନ୍ତବ୍ୟ ଦେଇଥିଲେ ଏବଂ ସେ ଅରୁଚିକର ମନ୍ତବ୍ୟ ବୋଲି ଏହା ପ୍ରତିବାଦରେ ଜଣେ ଯୁବ କଂଗ୍ରେସ ନେତା ଆଜି ଏଇଠି ଷ୍ଟେଥୋରେ ଶୋଇଛନ୍ତି, ଷ୍ଟେଥୋ ପକେଇଛନ୍ତି ବେକରେ, ଡାକ୍ତର ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ଆପଣ ଜଣେ ଯୁବ କଂଗ୍ରେସ ନେତା।
ତାଙ୍କୁ ମେଣ୍ଟାଲ ହସ୍ପିଟାଲ ନମ୍ବର।
ଦେଖନ୍ତୁ, ସମ୍ବିତ ପାତ୍ର ଯିଏକି ତାଙ୍କର ମାନସିକ ଭାରସାମ୍ୟ ସମ୍ପୂର୍ଣ୍ଣ ଭାବେ ହରାଇ ବସିଛନ୍ତି, ତାଙ୍କ ମାନସିକ ବିକୃତି ଘଟିଛି। ସିଏ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ତୁରନ୍ତ ସମ୍ବିତ ପାତ୍ର ତାଙ୍କ ବାଚାଳମୁରୁ ବାହାରି ସୁସ୍ଥ ମାନସିକତାରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆଗାମୀ ଦିନରେ ସମ୍ବିତ ପାତ୍ରଙ୍କୁ ସାରା ରାଜ୍ୟରେ ଆହୁରି ଅଭିନବ ଉପାୟରେ ବିରୋଧ କରାଯିବ। ଦରକାର ପଡ଼ିଲେ ତାଙ୍କୁ ଓଡ଼ିଶା ମାଟିରେ ପୁରାଇ ଦିଆଯିବ ନାହିଁ।